ଭାବିଥିଲି ସୁପରଷ୍ଟାର ତ ମାସ୍ ମସାଲା ଥିବ, କିଛି ଦମଦାର ଫାଇଟ୍ ସିନ୍ ଥିବ, ବଟ୍ ଫାଇଟ୍ ସିନ୍ ତ ଥିଲା, ତା ସହିତ କଣ୍ଟେଣ୍ଟ is king, କଣ୍ଟେଣ୍ଟରେ ବି ଦମ ଥିଲା। ବାପା ମାଙ୍କ ପ୍ରତି ଯୋଉ ଭଲ ପାଇବା ଗୋଟେ ପିଲାର ଥାଏ, ତ ସେଇଟା ସେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଆମେ କ'ଣ କରିବା ଦରକାର, ସମାଜ ଗୋଟେ ବାର୍ତ୍ତା ଦେଇଛନ୍ତି ଅନୁପ ଭାଇ। ଅନୁପ ଭାଇ ଚାହିଁଥିଲେ ବଡ଼ ବିଗ୍ ବଜେଟ୍, ହାଇ ବଜେଟ୍ର ଗୋଟେ ଆକ୍ସନ ସିନେମା କରିପାରିଥାନ୍ତେ, ମାସ୍ ମସାଲା ଫିଲ୍ମ କରିପାରିଥାନ୍ତେ, ବଟ୍ ସେ କାହିଁକି ଏଇ ଟାଇପ୍ର କଣ୍ଟେଣ୍ଟ ଫିଲ୍ମକୁ ଚୁଜ୍ କଲେ, ଆପଣ ନିଜେ ଭାବନ୍ତୁ। ସେଇଟା ପ୍ରୁଭ୍ କରେ କି ସେ କାହିଁକି ସୁପରଷ୍ଟାର। ଗୋଟେ ସୁପରଷ୍ଟାର ନିଜର ଡ୍ୟୁଟିକୁ ବୁଝୁଛନ୍ତି, ଫ୍ୟାନ୍ସ ମାନେ ଗୋଟେ ବାର୍ତ୍ତା ପ୍ରଦାନ କରୁଛନ୍ତି କି ଆପଣମାନେ ଆପଣଙ୍କ ବାପା ମାଙ୍କୁ ପୂଜା କରନ୍ତୁ, ବାହାରେ ବୁଲିବା ଦରକାର ନାହିଁ, ଘରେ ଅଛନ୍ତି ଚଳନ୍ତି ଭଗବାନ, ତାଙ୍କୁ ପୂଜା କରନ୍ତୁ। ଚାରିଧାମର ଏଇଟା ଥିଲା ମେସେଜ, ଜାଣିକି ବହୁତ ଖୁସି ଲାଗିଲା ଏବଂ କଣ୍ଟେଣ୍ଟ is king. ଆସନ୍ତୁ ସମସ୍ତେ ଦେଖନ୍ତୁ ଚାରିଧାମ, ଆପଣଙ୍କୁ ଜମା ବି ନିରାଶ କରିବନି ଚାରିଧାମ। ତାଙ୍କ ସହିତ କ'ଣ ହଉଛି ଆମେ କିଛି କରିପାରିବାନି ତାଙ୍କ ସହିତ, ସେଥିପାଇଁ ପ୍ଲାନିଂ ମାନେ ଆମେ ସବୁବେଳେ ଚାହୁଁ କି ଆମେ କ'ଣ କରାଯାଇପାରିବ। ତ ସେଇଟା ଗୋଟେ ନିଜକୁ ଲାଗିଲା କି ହଁ, ମୁଁ କ'ଣ କରିପାରିବି। ତ ଗୋଟେ ନିଜ ଭିତରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଆସିଲା କି ମୁଁ କ'ଣ କରୁଛି। ଏଠି ଫିଲ୍ମରେ ଦେଖିଲେ କି ଅନୁପ ଭାଇ କ'ଣ କରୁଛନ୍ତି, ଆମେ ନିଜେ ଜାଣିବା କି ଆମେ କ'ଣ କରୁଛେ। ତ ସେଇଟା ପ୍ରତିଟି ମଣିଷ ଭାବିବ କି ଆମେ ଜୀବନରେ କ'ଣ କରୁଛେ, ଆମେ ଆମ ବାପା ମା ପାଇଁ କ'ଣ କରୁଛେ। ତ ସେଇଟା ମତେ ବହୁତ ଭଲ ଲାଗେ। ଗୋଟେ ଡାଇଲଗଟା ଗୁଲା ଭାଇ ତ ଅନୁପ ଭାଇ କହିଲେ କି ତୁ ତାକୁ କହୁଛୁ ସେ ତା ବାପାଙ୍କ କଥା ବୁଝୁନି, ତୁ ନିଜ କଥା ଭାବେ, ତୁ ଭାଇଠୁ ପଇସା ନେଇକି ଆଇଫୋନ କିଣିଥାନ୍ତୁ, ତୁ ବାପା ମା ପାଇଁ ଖର୍ଚ୍ଚ କରିଥାନ୍ତୁ କି ଖର୍ଚ୍ଚ କରିନଥାନ୍ତୁ। ତ ସେଇଟା ସେ ମାନେ ଆମକୁ ନିଜକୁ ଲାଗିଲା, ବାଜିଲା ଏଇଟା କି ଆମେ କରୁଛୁ କ'ଣ, ଏତେ ସ୍ୱାର୍ଥପର ହବାଟା ନାହିଁ, ନିଜ ବାପା ମା ପାଇଁ କିଛି କରିବାର ଅଛି। ବହୁତ ଖୁସି ଲାଗିଲା ଏଇଟା।